ଶୁଭ ସକାଳ ପିଲାମାନେ। ଆଜି ଆମେ ଆମ ଭାଷା ଆମ ସାହିତ୍ୟ ବହିର ତୃତୀୟ ପାଠ କହିବା ଆଗରୁ କରିବା ପାଠଟିକୁ ପଢ଼ିବା। କହିବା ଆଗରୁ କରିବା। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ। ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ପିଲାମାନେ, ତୁମେମାନେ ଗାନ୍ଧିଜୀଙ୍କୁ ଜାଣିଛ କି? ତାଙ୍କୁ ଆମେ କେତେବେଳେ ମହାତ୍ମା ତ ଆଉ କେତେବେଳେ ବାପୁଜୀ ବୋଲି କହିଥାଉଁ। କିନ୍ତୁ ଗାନ୍ଧିଜୀଙ୍କର ପୁରା ନାମ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟ ରାଜ୍ୟର ପୋରବନ୍ଦର ନିକଟରେ ଜନ୍ମଗ୍ରହଣ କରିଥିଲେ। ସେ ଇଂରେଜମାନଙ୍କ ବିରୁଦ୍ଧରେ ଅହିଂସା ପଥରେ ଲଢ଼େଇ କରି ଭାରତକୁ ସ୍ୱାଧୀନ କରିଥିଲେ। ତେଣୁ ତାଙ୍କୁ ମନେ ରଖିବା ପାଇଁ ତାଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖରେ ପାଳନ କରିଥାଉଁ। ମା ତାପରେ ସାନୁକୁ ପଚାରିଲେ, ଆଉ କିଛି ହେଲା ନାହିଁ? ମା ସାନୁକୁ ପଚାରିଲେ। ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ, କାହାଣୀ ମାନେ ଗପ ଶୁଣାଇଲେ। ବହୁତ ମଜା ଲାଗିଲା। ମା କ'ଣ କହିଲେ? ଆଚ୍ଛା, କ'ଣ ସବୁ କହିଲେ? ସାନୁ କହିଲା, ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା କହିଲେ। ଚମତ୍କାର ଘଟଣା କହିଲେ। ଚମତ୍କାର ମାନେ କ'ଣ? ଆଶ୍ଚର୍ଯ୍ୟ। ମା କହିଲେ, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ସାନୁ, ହଁ, ଖୁବ୍ କମ୍। ତମେ କିଛି କୁହ ନା। ସାନୁ କ'ଣ କହିଲା? ବହୁତ କମ୍ କଥା କହିଲେ ଗୁରୁଜୀ ମା, ତମେ କିଛି ଆମକୁ କୁହନ, ମୋତେ କିଛି କୁହ। ମା କହିଲେ, ହଉ, କହୁଛି ଶୁଣ। ମା କାହାଣୀ ଆରମ୍ଭ କଲେ। କାହାଣୀ ମାନେ କ'ଣ? କାହାଣୀ ମାନେ ଗପ। ଗପ ଆରମ୍ଭ, ସାନୁକୁ ଗପ କହିବା ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ସୁଫଳ ମାନେ କ'ଣ? ସୁଫଳ ମାନେ ଭଲ ଫଳ କିଛି ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ଗାନ୍ଧିଜୀ ବହୁତ ଚିନ୍ତାରେ ପଡ଼ିଗଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ, ପୁସ୍ତକରୁ ମାନେ ବହିରୁ ପଢ଼ିଥିଲେ ଯେ, ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ଗାନ୍ଧିଜୀ କ'ଣ ଶୁଣିଥିଲେ, ପଢ଼ିଥିଲେ ପୁସ୍ତକରୁ? ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛି ଲାଭ ମିଳିଥାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ, ମନସ୍ଥିର କଲେ, ଚିନ୍ତା କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। କସ୍ତୁରବା କ'ଣ କହିଲେ? ଧେତ୍, ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ମାନେ କ'ଣ? ସୁଆଦିଆ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହୋଇ କହିଲେ। ଅମଙ୍ଗ ମାନେ ରାଜି ହେଲେ ନାହିଁ। ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ କହିଲେ, ତୁମେ କାହିଁକି ଅବୁଝା ହେଉଛ? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ତୁମ ଦେହ ହୁଏତ ଭଲ ହେଇପାରେ। ଆରୋଗ୍ୟ ମାନେ କ'ଣ? ଆରୋଗ୍ୟ ମାନେ ତୁମର ରୋଗ କାଳେ ଭଲ ହୋଇଯାଇପାରେ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏହି କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ନିଜେ କାର୍ଯ୍ୟରେ ଦେଖାଇ କରିବା ପାଇଁ ସଂକଳ୍ପ ମାନେ କ'ଣ? ସଂକଳ୍ପ ମାନେ ପ୍ରତିଜ୍ଞା କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଗାନ୍ଧିଜୀ କସ୍ତୁରବାଙ୍କୁ କ'ଣ କହିଲେ? କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ତାହେଲେ ଚିକିତ୍ସକମାନେ କ'ଣ? ଯିଏ ରୋଗରୁ ଆମକୁ ଭଲ କରନ୍ତି, ଯେଉଁ ଜିନିଷ ଖାଇବାକୁ ବାରଣ ମାନେ କ'ଣ? ବାରଣ ମାନେ କ'ଣ? ମନା କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ, ସୁଫଳ ମାନେ ଭଲ ଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ, ମାନେ ସେହି ଅଳ୍ପ ସମୟ ଭିତରେ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ, ଆଚରଣ ମାନେ ବ୍ୟବହାର, ଗାନ୍ଧିଜୀଙ୍କର ଏହି ବ୍ୟବହାର କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଉଠିଲେ, ମାନେ ଭଲ ହୋଇଗଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ମାନେ ମୁକ୍ତି, ସ୍ୱାଧୀନତା ମାନେ ମୁକ୍ତି, ସଂଗ୍ରାମ ମାନେ କ'ଣ? ସଂଗ୍ରାମ ମାନେ ଯୁଦ୍ଧ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ମାନେ ସମସ୍ତ ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ଏହି ପାଠଟି ଆମକୁ ଏହି ବିଷୟରେ ଶିକ୍ଷା ଦେଉଛି ଯେ ଆମେ ବେଳେବେଳେ ଆମ ନିକଟରେ ଥିବା ଲୋକଙ୍କୁ ଅନେକ ଭଲ ଉପଦେଶ ଦେଇଥାଉଁ, କିନ୍ତୁ ଆମେ ସେହି ଉପଦେଶ ଗୁଡ଼ିକ ପାଳନ କରୁନାହିଁ। ଚାଲ ପିଲାମାନେ, ଏବେ ମୁଁ ତୁମକୁ ଏହି ଶବ୍ଦ ଗୁଡ଼ିକର ଅର୍ଥ କହିଦେଉଛି। ଚମତ୍କାର, ଆଶ୍ଚର୍ଯ୍ୟ। ସୁଫଳ, ଭଲ ଫଳ। ଚିକିତ୍ସକ, ଚିକିତ୍ସକର ଅର୍ଥ ଯିଏ ରୋଗରୁ ଭଲ କରନ୍ତି। ମନସ୍ଥ, ମନସ୍ଥ ମାନେ କ'ଣ ଅର୍ଥ? ସ୍ଥିର କରିବା, ଚିନ୍ତା କରିବା। ସୁସ୍ୱାଦୁ, ସୁସ୍ୱାଦୁର ଅର୍ଥ ସୁଆଦିଆ। ଅମଙ୍ଗ, ଅମଙ୍ଗ ମାନେ ଅରାଜି, ରାଜି ନ ହେବା। ଆରୋଗ୍ୟ, ଆରୋଗ୍ୟ ମାନେ ରୋଗ ଭଲ ହେବା। ସଂକଳ୍ପ, ସଂକଳ୍ପ ମାନେ ପ୍ରତିଜ୍ଞା। ବାରଣ, ବାରଣର ଅର୍ଥ ମନା କରିବା। ମୁହୂର୍ତ୍ତ, ମୁହୂର୍ତ୍ତର ଅର୍ଥ କମ୍ ସମୟ ବା ଅଳ୍ପ ସମୟ। ଆଚରଣ, ଆଚରଣ ମାନେ ବ୍ୟବହାର। ସ୍ୱାଧୀନତା, ସ୍ୱାଧୀନତା ମାନେ ମୁକ୍ତି।
ସଂଗ୍ରାମ, ସଂଗ୍ରାମ ମାନେ ଯୁଦ୍ଧ। ସମଗ୍ର, ସମଗ୍ର ମାନେ ସମସ୍ତ। ଏହି ଶବ୍ଦ ଗୁଡ଼ିକୁ 10 ଥର ଲେଖ।